କିଏ ଓ କାହିଁକି କଲା ଫାଇଲ୍ ଚୋରି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହୋଇଗଲା ତଦନ୍ତ କମିଶନ ଫାଇଲ୍? ତାକୁ ନେଇ ଅସମାହିତ ପ୍ରଶ୍ନ ଭିତରେ ପ୍ରେସମିଟ୍ କରି ପୂର୍ବ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛି ବିଶ୍ୱ ହିନ୍ଦୁ। ଧର୍ମକୁ ଆକ୍ଷେପ କରି ପୂର୍ବ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଶ୍ୱ ହିନ୍ଦୁ ପରିଷଦ। ଭିଏଚ୍ପିର ପ୍ରାନ୍ତ ସହ ସମ୍ପାଦକ କହିଛନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ପୂର୍ବତନ ସରକାର ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି। ତେଣୁ ନାଇଡୁ କମିଶନ ରିପୋର୍ଟକୁ ଗାୟବ କରି ଦିଆଯାଇଛି, ଯେଉଁଥିରୁ ସ୍ପଷ୍ଟ ହେଉଛି କି ପୂର୍ବ ସରକାରର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲା। କିନ୍ତୁ ବର୍ତ୍ତମାନର ସରକାର ଏହାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ବସିଗଲେ ହେବ ନାହିଁ, ତାର ଫଲୋଅପ୍ କରିବାକୁ ପଡ଼ିବ। ଭିଏଚ୍ପିର ରାଜ୍ୟ ସଭାପତି କହିଛନ୍ତି, ସ୍ୱାମୀଜୀଙ୍କୁ 8 ଥର ହତ୍ୟା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସ୍ୱାମୀଜୀଙ୍କ ସୁରକ୍ଷାକୁ ହଟାଇ ଦେଇଥିଲେ ପୂର୍ବ ସରକାର। ସ୍ୱାମୀଜୀଙ୍କ ହତ୍ୟା ପରେ ଲୋକ ଦେଖାଣିଆ ଭାବେ ପୂର୍ବ ସରକାର କମିଶନ ବସାଇଲେ, ଆଉ ଶେଷରେ କମିଶନ ରିପୋର୍ଟ ହଜାଇ ଦେଲେ।
କମିଶନ ରିପୋର୍ଟ ସେଟା ଗାୟବ କାହିଁ କରି ଦିଆଗଲା? ତା ମାନେ ଏଥିରେ କ୍ଲିଅର ଜଣାପଡ଼ୁଛି ତୁମେ ସେଥିରେ ସାମିଲ ଅଛ। ନିଶ୍ଚିତ ଆର ଠିକ୍ ଭାବରେ ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ସେ ଦଣ୍ଡ ନିଶ୍ଚିତ ଭୋଗିବେ। କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ସରକାର ଦେଇଛନ୍ତି, ଆମେ ତାକୁ ଧନ୍ୟବାଦ ଦେଉଛୁ। କିନ୍ତୁ କ୍ରାଇମବ୍ରାଞ୍ଚକୁ ଖାଲି ଦାୟିତ୍ୱ ଦେଇ ଚୁପ୍ ହେଇ ବସିଗଲେ ହେବନି, ତାକୁ ଫଲୋ କରିବାକୁ ପଡ଼ିବ। ପ୍ରକୃତରେ ଯିଏ ଦୋଷୀ ତାକୁ ସାମ୍ନାରେ, ସମଗ୍ର ସମାଜ ସାମ୍ନାରେ ତାକୁ ଦଣ୍ଡ ଦେବାକୁ ପଡ଼ିବ।
ସେପଟେ ସିଏମ୍ଓର ଫାଇଲ୍ ଚୋରିକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଜେରା ପାଇଁ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଥିବା କହିଥିଲେ। ଏହି ତାଲିକାରେ ପ୍ରଥମ ପାଳିରେ ପୂର୍ବତନ ସିଏମ୍ଓର କିରାଣୀ ବିଏନ୍ ମହାପାତ୍ରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। କାରଣ କମିଶନ ରିପୋର୍ଟରେ ଏହି କିରାଣୀ ହିଁ ପ୍ରଥମେ ରିସିଭ୍ କରିଥିଲେ ବୋଲି ରେଜିଷ୍ଟ୍ରାରରୁ ଜାଣିବାକୁ ପାଇଥିଲା ତଦନ୍ତକାରୀ ସଂସ୍ଥା। ସେପଟେ ଏହାକୁ ନେଇ ରାଜନୀତି ଘନେଇବାରେ ଲାଗିଲାଣି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନିଜ ଦୋଷକୁ ଲୁଚାଇବା ପାଇଁ ସରକାର ଏ ଫାଇଲ୍ ଚୋରି ନାଟକ କରୁଛନ୍ତି। ଗୃହ ବିଭାଗ ଓ ଆଇନ ବିଭାଗରେ ଫାଇଲ୍ କପି ନିଶ୍ଚୟ ଥିବ, ସବୁଆଡୁ କେମିତି ଉଡ଼ିଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ବିଜେଡିକୁ ବଦନାମ ପାଇଁ ମିଛ ନାଟକ ରଚାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଯାହାର ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ପ୍ରମିଳା ମଲ୍ଲିକଙ୍କ ଅଭିଯୋଗରେ ଆଦୌ ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ଫାଇଲ୍ ନେଲା କିଏ, ସେଥିପାଇଁ ବିଭିନ୍ନ ଅଫିସରଙ୍କୁ ଥାନାକୁ ଡକାଯାଉଛି।
ହୋମ୍ ଡିପାର୍ଟମେଣ୍ଟ और जे फाइलर जे ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ୍ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ୍ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ୍ ଇନଭେଷ୍ଟିଗେସନ୍ ହେବ। ଯେ ଲୋକର ଯାହା ରୋଲ୍ ଅଛି, ସେଇ ହିସାବରେ ତାଙ୍କର ଏକ୍ଜାମିନେସନ୍ କରାଯିବ।
2 ବର୍ଷ ପରେ ତାଙ୍କ ଫାଇଲ୍ ଚୋରି ହେଇଗଲା। ଫାଇଲ୍ କ'ଣ ଗୋଟେ କପି ଥାଏ, କେବଳ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଥାଏ? ହୋମ୍ ଡିପାର୍ଟମେଣ୍ଟ, କାଲି ପା କହିଥିଲି, ହୋମ୍ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟରେ କପି ଥିବ, ସେ ବାହାର କରୁନାହାନ୍ତି। ସବୁଆଡ଼େ କେମିତି ଉଡ଼ିଗଲା? ସବୁଆଡ଼େ ତାଙ୍କ ଫାଇଲ୍ ହଜିଗଲା। ୟାକୁ ଗୋଟେ ନାଟକ କରୁଛନ୍ତି ଯେ ନିଜ ସରକାରଙ୍କର ନିଜ ମୁହଁକୁ ଲୁଚେଇବା ପାଇଁ ସିଏ ବିଜେଡ଼ିକୁ କେମିତି ବଦନାମ କରିବେ, ମିଛ ଗୋଟେ ଚକ୍ରାନ୍ତ ରଚାଯାଇଛି। ସେ ଚକ୍ରାନ୍ତରେ ସେ ସଫଳ ହେବେ ନାହିଁ।
ପୂର୍ବତନ ସରକାରଙ୍କ ଉପରେ କୌଣସି ଆଞ୍ଚ ଆସିବ ଯଦି ଫାଇଲ୍ ହଜିଥିବ ବା ଜାଣିଶୁଣି ହଜେଇଥିବେ। ଏଇଟା ଗୋଟେ ବିରାଟ ଇସ୍ୟୁର ଫାଇଲ୍। ଓଡ଼ିଶାର ସମସ୍ତ ଲୋକଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି ଫାଇଲ୍ ହଜିଛି ବା ଫାଇଲ୍ ହଜି ନାହିଁ। ସେମାନେ କହୁଛନ୍ତି ଫାଇଲ୍ ହଜି ନାହିଁ, ଗତ ସରକାର କହୁଛନ୍ତି। ତେଣୁ ଅପେକ୍ଷା କରନ୍ତୁ ବିଭିନ୍ନ ଅଫିସରମାନଙ୍କୁ। ଆମେ ତ ସରକାରୀ ଦଳର ସମସ୍ତେ କହୁଛନ୍ତି ଫାଇଲ୍ ହଜିଛି। ଏ କଥାକୁ ଯଦି ସେମାନେ ଭାବୁଥିବେ ଯେ ଇଣ୍ଟେନସନାଲି ହେଉଛି, ଏ କଥାରେ ଆଦୌ ସତ୍ୟତା ନାହିଁ।
ଫାଇଲ୍ ଚୋରି ହେବା ଅଭିଯୋଗକୁ ଏହା ମଧ୍ୟରେ 2 ମାସ ପୂରଣ ହେବାକୁ ଯାଉଛି। ଏହା ମଧ୍ୟରେ ପୂର୍ବତନ IT ସଚିବ ଥିବା ମନୋଜ ପାଢ଼ୀଙ୍କ ସମେତ 6 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଏପରିକି ପୂର୍ବ ସରକାରରେ ସର୍ବେ ସର୍ବା ସାଜିଥିବା ପାଣ୍ଡିଆନଙ୍କୁ ବି ସମନ ଯାଇଥିଲା। ଏବେ କ୍ରାଇମବ୍ରାଞ୍ଚ ଜେରା ଆରମ୍ଭ କରିଥିବା ବେଳେ ଏହି ବଡ଼ ବଡ଼ିଆ ବାବୁଙ୍କ ପାଳି କେବେ ପଡ଼ିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।